ହାଇ ଫ୍ରେଣ୍ଡସ୍, ମୁଁ ସୁଚିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସମସ୍ତେ କେମିତି ଅଛନ୍ତି? ତ ଚାଲନ୍ତୁ ଟିକେ ବାହାରେ ବୁଲି ଆସିବା।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଏବେ ଯାଉଛି ମାର୍କେଟକୁ। ଏବେ ମୁଁ ଲିଫ୍ଟରେ ଅଛି, ତଳକୁ ଯାଉଛି। ତଳକୁ ଗଲା ପରେ ବାକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ବିଲ୍ଡିଂ ତଳକୁ ଆସି ସାରିଛି। ଏବେ ବାହାରକୁ ଯାଉଛି। ଚାଲ, ଆପଣଙ୍କୁ ବାହାରେ ଟିକେ ବୁଲେଇଦେବି, because ମୋର ସବୁ ସାମାନ ସରିଯାଇଛି, ତ ମୋତେ ଆଜି ନେବାର ଅଛି, ତ ସେଥିପାଇଁ ମୁଁ ଯାଉଛି। ବ୍ୟାଗ୍ ବି ନେଇକି ଯାଉଛି, ହାତରେ ଗ୍ଲୋଭ୍ସ ବି ପିନ୍ଧିଛି। ଦେଖନ୍ତୁ କେତେ ଭିଡ଼ ଅଛି, ଦେଖନ୍ତୁ ମୋ ପଛରେ। ବହୁତ ସାରା ଗାଡ଼ି ମଟର ଯିବା ଆସିବା କରୁଛି ଆଣ୍ଡ ମୋ ପଛରେ ବି ଲୋକ ଲାଇନରେ ଅଛନ୍ତି। ଦେଖିପାରୁଥିବେ ଆପଣମାନେ, ସେଇଠି ବସ୍ ପାଇଁ ଲାଇନରେ ଲାଗିଛନ୍ତି। ବସ୍ ଆସିବ, ସେଥିରେ ସେମାନେ ଯିବେ। ପୁରା ନର୍ମାଲ ଅଛି, କିଛି ମାନେ ଏଠି କେହି କିଛି ମାସ୍କ ଫାସ୍କ ଲଗେଇକି ବୁଲୁନାହାନ୍ତି। ପୁରା ନର୍ମାଲ ସବୁ ବୁଲାବୁଲି କରୁଛନ୍ତି। ବହୁତ ରେୟାର ଲୋକ ମାସ୍କ ଲଗେଇଛନ୍ତି। ଏଇଟା ବସ୍ ଡେପୋଟା ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ହାଲକା ବୁଲେଇକି ଦେଖେଇ ଦଉଛି କେତେ ଭିଡ଼ ହେଇଛି। ପୁରା ସମସ୍ତେ ଲାଇନରେ ପାଖାପାଖି ପୁରା ଲାଗିକି ଅଛନ୍ତି, ନୋ ସୋସିଆଲ ଡିଷ୍ଟାନ୍ସିଂ। ଦେଖିପାରୁଛନ୍ତି ତ? ନର୍ମାଲ ଦେଖନ୍ତୁ, ଲୋକ କେତେ ବାହାରେ ବୁଲୁଛନ୍ତି। ଗଳି ଗୁଡାକରେ ପଜିଟିଭ ପେସେଣ୍ଟ ବାହାରିଛନ୍ତି, ତ ସେଇଠି ଏମିତି ଟିଣ ବଗେରା ଲଗେଇକି ସିଲ୍ କରାଯାଇଛି। ଏଇ ଏରିଆଟା ପୁରା ଏବେ ରେଡ୍ ଜୋନ୍ରେ ଅଛି। ଆଉ ଏଠି ଏମିତି ହିଁ ଟିଣ ଲଗେଇକି ସବୁ ଗଳି ଗୁଡ଼ା ସିଲ୍ କରିଦିଆଯାଇଛି, ତାକି ସେ ବାଟେ ଲୋକମାନେ ବାହାରକୁ ଆସିପାରିବେନି। ବଟ୍ ଯେଉଁମାନେ ଚାଲିକି ଆସୁଥିବା ଲୋକ, ସେମାନେ ତ ଆସିବେ ହିଁ। ଦେଖନ୍ତୁ କେତେ ଟ୍ରାଫିକ୍ ଅଛି, ନର୍ମାଲ ଲୋକ ଚାରିଆଡ଼େ ବୁଲାବୁଲି କରୁଛନ୍ତି। ମୋତେ ଟିକେ ମାଛ ନେବାର ଥିଲା, ସୋ ମୁଁ ଏଠି ଦେଖନ୍ତୁ ମାଛ ମାର୍କେଟରେ ଅଛି। ବଟ୍ ସେତେ ଖାସ୍ ମାଛ ଆଜି ନାହିଁ। ଚିଙ୍ଗୁଡ଼ି ନହେଲେ ରୋହି ନେଇଥାନ୍ତି, ବଟ୍ ଆଜି ରୋହି ନାହିଁ। ଏଠି ଭାକୁରଟା ଅଛି, ଛୋଟ ଭାକୁରଟେ ଅଛି, ତ ସେ ଅଧିକ ରେଟ୍ କହୁଛି। ଆଉ ଟିକେ ସେଇଟା ଦବି ବି ଯାଇଛି, ତ ଫ୍ରେଶ୍ ନାହିଁ, ତ ସେଥିପାଇଁ ମୁଁ ନେବିନି। ଭାବୁଛି ଚିକେନ୍ ନେଇଯିବି। ଆଉ ଏଠି ମାଛ ଏଇଠି ଏମିତି ହିଁ ମିଳେ। ତ ଚାଲନ୍ତୁ, ଆଗରେ ମୁଁ ଟିକେ ମସରୁମ୍ ବଗେରା କ'ଣ ନେବି। ଫ୍ରେଣ୍ଡସ୍, ଏଠି ମାଛ ସେଇ ଯେଉଁ ମାନେ ଏଠି ଯେଉଁ ଭାଇମାନେ ଅଛନ୍ତି, ମରାଠୀ ଭାଇମାନେ, ତାଇମାନେ, ସରି, ତାଇମାନେ, ତ ସେମାନେ ସବୁ ତାଙ୍କର ଗୋଟେ ଗୋଟେ ରସର ଗୋଟେ ବର୍ତ୍ତନ ଥାଏ, ସେଇଥିରେ ସେମାନେ ମାଛ ଗୁଡ଼ା କିଣିକି ଆଣନ୍ତି। ମାଛ ଯେଉଁଠି ମିଳେ, ତାର ଡେପୋ ଅଛି, ତ ସେଇ ଜାଗାରୁ ସେମାନେ ମାଛ ଆଣିକି ଏମିତି ରୋଡ଼ ସାଇଡ଼୍ରେ ବସିକି ବିକନ୍ତି। ତ ଆପଣ ଦେଖନ୍ତୁ, ଏଇଠି ପଛପଟେ ଫ୍ରୁଟ୍ସ ବି ବିକ୍ରି ହେଉଛି, ଖଜୁରୀ ବି ବିକ୍ରି ହେଉଛି, ଦେଖନ୍ତୁ। ତ ମୁଁ ଟିକେ ଦୂର ବାଟ ଆସିଲି, because ମସରୁମ୍ଟା ମୋ ରୁମ୍ ପାଖରେ ମିଳେନି, ତ ଟିକେ ଦୂରରେ ମିଳେ, ତ ସେଥିପାଇଁ ମୁଁ ମସରୁମ୍ ନେବା ପାଇଁ ଟିକେ ଆଗକୁ ଆସିଛି। ଆଉ ମାଛ ତ ନେବିନି, ଚିକେନ୍ ନେଇଯିବି ଭାବୁଛି, କାରଣ ଟିକେ ଅଧିକ ରେଟ୍ କହୁଛି, କମ୍ ବି କରୁନି। ତ ଚାଲନ୍ତୁ, ମସରୁମ୍ ଦୋକାନଟା ଆପଣଙ୍କୁ ଦେଖାଉଛି। ସେ ଅଙ୍କଲ ଆଜି କୁଆଡ଼େ ଯାଇଛନ୍ତି? ହଁ, ଏଠି ଅଛନ୍ତି ଅଙ୍କଲ। अंकल, मशरूम है? Mushroom, mushroom, mushroom. ତ ଏଇ ଅଙ୍କଲ ବିକ୍ରି କରନ୍ତି ମସରୁମ୍, ତ ମୁଁ ଏଇଠିକି ଆସିଛି।
ତ ମୁଁ ମସରୁମ୍ଟା ଏଇଠୁ ନେଇଯିବି। ବାକି ମୁଁ ପରିବା ହାଟଟା ଆପଣଙ୍କୁ ସେଇଠି ଦେଖେଇବି, ପରିବା ସେଇଠୁ ନେବି ଯଦି ପରିବା ନେବାର ଥିବ। ଦେଖିବା କ'ଣ ପରିବା ମିଳୁଛି ସେପଟେ, ଭଲ ଅଛି କି ନାହିଁ। ବର୍ଷା ଦିନ ଚାଲିଛି, ପ୍ରାୟତଃ ସଢ଼ିଯାଏ। ଆଉ ଦେଖିବା, ମୁଁ ଏଇଠୁ ମସରୁମ୍ ନେଇସାରେ, ଆପଣମାନଙ୍କୁ ପୁଣି ହାଟରେ ଯାଇକି ଦେଖାଉଛି ବାକି ଭିଡ଼ିଓ। ଛୋଟ ଛୋଟ ଦୋକାନ ଥାଏ, ତ ସେଗୁଡ଼ାକରେ ରେଟ୍ ସେମାନେ ଟିକେ ଅଧିକ ରଖନ୍ତି ନର୍ମାଲ ରେଟ୍ ଠାରୁ। ଯଦି ଆପଣ ହାଟକୁ ଯାଇକି କିଣିବେ ୟା ଷ୍ଟେସନ ବଗେରାକୁ ଯାଇକି କିଣିବେ, ତ ସେଇଠି ଆପଣମାନଙ୍କୁ ବହୁତ ଶସ୍ତାରେ ମିଳିଯିବ ପରିବା, ଯଦି ଆପଣ ମୁମ୍ବାଇରେ ରହୁଛନ୍ତି ତ। ଆଉ ନର୍ମାଲି ଯେଉଁ ଛୋଟ ଛୋଟ ଦୋକାନ କରିଥାନ୍ତି ଘର ପାଖରେ, ସେମାନେ ଟିକେ ଅଧିକ ରେଟ୍ରେ ବିକନ୍ତି। ବଟ୍ ସେମାନେ ବହୁତ ବହୁତ ଲୋକ ସେମାନେ ଆଣନ୍ତି, ମସରୁମ୍ ଆଣନ୍ତି, ବଟ୍ ହାଟରେ ବହୁତ ରେୟାର ମିଳେ। ବଟ୍ ଷ୍ଟେସନ ପାଖରେ ମସରୁମ୍ ଆପଣମାନଙ୍କୁ ବହୁତ ଇଜିଲି ମିଳିଯିବ। ଏଠି ସେଇ ଯେଉଁ ଫୁଟା ଛତୁ ମିଳେନି, ଯେଉଁଟା ପାଳ ଛତୁ କହୁଛନ୍ତି, ଓଡ଼ିଶାରେ ମିଳେ, ସେଇଟା ମିଳେନି। ସେଇଟା ବିଗ୍ ବଜାରରେ ମିଳେ। ଆଉ ତାର 100 ଗ୍ରାମ ୟା 150 ଗ୍ରାମ 69, 79 ଏମିତି ଆସେ। ଆଉ ଏଠି ବଟନ୍ ମସରୁମ୍ ମିଳେ। ବଟନ୍ ମସରୁମ୍ଟା ବି ସେଇ 200 ଗ୍ରାମ ଭଳିଆ, ସେଇଟା ବି ସେଇ 50-60 ଟଙ୍କା ବାହାରେ ମିଳେ, ଆଉ 70-80 ଟଙ୍କା ବିଗ୍ ବଜାରରେ ମିଳେ। ତ ଏଇଠୁ ମୁଁ ମସରୁମ୍ ନେଲି। ଆଉ ଦେଖନ୍ତୁ, ଆଉ ଏଠି ଫଳ ଦୋକାନ ବି ଅଛି, ଦେଖନ୍ତୁ। କେମିତି ସିଲ୍ କରାହେଇଛି। ଏଇଟା ମେଡ଼ିସିନ ଷ୍ଟୋରଟା। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପହଞ୍ଚି ଯାଇଛି। ଏଇଟା ପରିବା ମାର୍କେଟଟା, କେତେ ଭିଡ଼ ଅଛି ଦେଖନ୍ତୁ। ଦେଖନ୍ତୁ ଏଇଠି ପରିବା ମାର୍କେଟଟା। ହଁ, ସେପଟେ ବି ସେମ୍। ମୁଁ ଆଗ କିଣି ସାରେ, ତାପରେ ଆପଣମାନଙ୍କୁ ବୁଲେଇକି ଦେଖେଇଦେବି। କଞ୍ଚା ଲଙ୍କା, ଆଗ ମୁଁ କଞ୍ଚା ଲଙ୍କା ନଉଛି। ତ ସବୁ ପ୍ରକାର ଶାଗ ମିଳୁଛି, କଳମ ଶାଗ, କୋଶଳା ଶାଗ, ପୋଇ ଶାଗ, ପାଳଙ୍ଗ ଶାଗ, ସବୁ କିଛି ଏଇଠି ମିଳିଯାଉଛି। ଏଇଟା ମୋ ରୁମ୍ ପାଖରେ ଅଛି। ଏଇଠି ବେଳେ ଅଧେ ମୁଁ ଆସେ। ଓଡ଼ିଶା ବାଲା ମୁଢ଼ି ଏଇଠି ବହୁତ ରେୟାର ମିଳେ। ତ ଏଇଠି ଗୋଟେ ଜାଗା ଅଛି, ଏଇଠି ମୋତେ ପ୍ରପର ମୁଢ଼ି ଆଉ ମିକ୍ସଚର ମିଳେ ଓଡ଼ିଶା ବାଲା, ତ ମୁଁ ଏଇଠୁ ହିଁ ନିଏ। ତ ଚାଲନ୍ତୁ। दादा, मुरमुरा है बंगाली वाला, वो देना आधा किलो। ତ ଏଇଠୁ ନେଇଯିବା ମୁଢ଼ି। ମୁଢ଼ି ବହୁତ ଦିନ ହେଲା ଖାଇନି। ଆଉ ସିଏ ପାନିପୁରୀ ବି ବିକୁଛନ୍ତି, ଦେଖନ୍ତୁ। पानीपुरी कैसे दिए? एक दे दो। ତ ପାଣିପୁରୀ ବି ବହୁତ ଦିନ ହେଲା ଖାଇନି, ଖାଇଦେବା ଟିକେ ନେଇକି। ଦେଖନ୍ତୁ, ଆମ ବିଲ୍ଡିଂରେ ବି କରୋନା ପଜିଟିଭ ପେସେଣ୍ଟ ବାହାରିଥିଲେ, ତ ସେଥିପାଇଁ ଏଠି ସେମିତି ଲଗା ହେଇଥିଲା। ଏବେ ସେମାନେ ସବୁ ନେଗେଟିଭ୍ ଆସିଯାଇଛନ୍ତି, ତ ଏଇଟା ହଟେଇ ନାହାନ୍ତି, ଏଇଟା ସେମିତି ହିଁ ଅଛି। ଫ୍ରେଣ୍ଡସ୍, ମୁଁ ପଳେଇ ଆସିଲି ରିଟର୍ନ। ହାତ ପୁରା ଦରଜ ହେଇଗଲା। ଯେତେ ଚିକେନ୍ ଆଣିପାରିଲିନି, ଚିକେନ୍ ମୁଁ ଆଣିବା ପାଇଁ ଆଉ ଥରେ ଯିବି। ଏଇଟା ମୁଁ ରୁମ୍ରେ ରଖିକି ଆସେ, ତାପରେ ପୁଣି ଥରେ ଯିବି ଚିକେନ୍ ଆଣିବା ପାଇଁ। ତ ଚିକେନ୍ ଆଣିପାରିଲିନି, ତ ମୁଁ ଆଉ ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି। ବାଏ। ଫାଇନାଲି ମୁଁ ସେକେଣ୍ଡ ଟାଇମ୍ ଆସିଗଲି। ଏଇଠି ଦେଖନ୍ତୁ, ଚିକେନ୍ ଦୋକାନ ବନ୍ଦ ଅଛି, ବଟ୍ ଚିକେନ୍ ଦୋକାନର ଓନର୍ ଏଇଠି ବାହାରେ ଠିଆ ହେଇକି ଫୋନ୍ରେ ଗପୁଛି। ଆଉ ସେ ଦେଖିକି ମୋତେ ଚିହ୍ନିଗଲା ଆଉ ଡାକିଦେଲା, କହିଲା ଖୋଲା ଅଛି। ମୁଁ ଭାବିଲି ବନ୍ଦ ଅଛି, ପଳଉଥିଲି, ବଟ୍ ଖୋଲା ଅଛି। ତ ସେ ଭିତରେ ତାର ଆଉ ଗୋଟେ ଅଛି ପିଲାଟେ, ସେ କାଟୁଛି ଚିକେନ୍। ସୋ ଫ୍ରେଣ୍ଡସ୍, ଏବେ ଜଷ୍ଟ ମୁଁ ଗାଧେଇକି ଆସିଲି, ରୁମ୍ ପୋଛିଲି, ପୁଣି ମୋବାଇଲ ସାନିଟାଇଜ୍ କଲି, ଆଉ ପରିବା ଗୁଡ଼ା ବାହାରେ ରଖିଛି, ଆଉ ବାକି ସବୁ ପୋଛାପୋଛି କରିକି ବହୁତ ଥକିଗଲି। ତାପରେ ଗାଧେଇକି ଆସିଲି। ତ ଏବେ ରୋଷେଇ କରିବି, ବହୁତ ଜୋରେ ଭୋକ କଲାଣି। ଆଉ ମର୍ଣ୍ଣିଂରେ ମୁଁ କିଛି ବି ଖାଇନି, ଖାଲି ଗ୍ଲୁକୋନ୍ ଡି ପିଇକି ଯାହା ଯାଇଥିଲି ମୁଁ ବାହାରକୁ। ତାପରେ ବହୁତ ଥକିଗଲି। ତାପରେ ଚିକେନ୍ ବି ଆସିକି ଧୋଇଲି। ସବୁ ଧୋଇ ଧୋଇ ସାରିଲା ପରେ ପୁଣି ମୁଁ ଆକ୍ଚୁଆଲି ଗୋଟା ଚିକେନ୍ ମାନେ କାଟିକି ନେଇ ଆସେ। ମୁଁ ଏମିତି କିଲୋ କି ଅଧ କିଲୋ ସେମିତି ଆଣେନି, ପୁରା ଗୋଟା କୁକୁଡ଼ା ଗୋଟେ କାଟିକି ତାର କିଛିଟା ପୋର୍ସନ୍ ମୁଁ କିମା ବନେଇକି ଆଣେ, ଆଉ କିଛିଟା ପୋର୍ସନ୍ ମୁଁ ବୋନଲେସ୍ କାଢ଼ିକି ନେଇକି ଆସେ। ତାକୁ ମୁଁ ନିଜେ କଟ୍ କରିକି କିଛି ପକୋଡ଼ା ବକୋଡ଼ା ବନେଇଲେ କିଛି ବନାଏ, ଆଉ ବାକି ଚିକେନ୍ ଗୁଡ଼ାକୁ ମୁଁ ଷ୍ଟୋର୍ କରିକି ଫ୍ରିଜରରେ ରଖିଦିଏ। ଚିକେନକୁ ଫ୍ରିଜରରେ ଷ୍ଟୋର୍ କରିକି ମିନିମମ୍ ତ 10 ଡେଜ୍ ପର୍ଯ୍ୟନ୍ତ ରଖିହେବ। ତ ମୁଁ ସବୁବେଳେ ତ ବାହାରକୁ ଯାଇପାରିବିନି ନା ଚିକେନ୍ ଆଣିବା ପାଇଁ, ତ ମୁଁ ଏମିତି ଷ୍ଟୋର୍ କରିକି ରଖିଦିଏ। ତ ଆଜି ମୁଁ ପ୍ଲାନ୍ କରିଛି ଚିକେନ୍ କିମା ଆଉ ମସରୁମ୍ ପୁଲାଉ ବନେଇବି ମିଶେଇକି। ତ ଏବେ ଟାଇମ୍ ନାହିଁ ମୋତେ ରୁଟି ବନେଇକି ଆଉ କିଛି ଗୋଟେ ତରକାରୀ ବନେଇକି ଖାଇବା ପାଇଁ, ମୋର ଆଉ ପେସେନ୍ସ ବିଲକୁଲ ବି ନାହିଁ, ଆଉ ବହୁତ ଜୋରେ ଭୋକ କଲାଣି। ଆଉ ମୁଁ ଯେଉଁ ରେସିପିଟା ବନେଇବି ସେଇଟା ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ପୋଷ୍ଟ କରିଦେବି, because ସେଇଟା ମୋତେ ହିନ୍ଦୀରେ କରିବାର ଅଛି। ମୋର ଚ୍ୟାନେଲରେ ସମସ୍ତେ ଓଡ଼ିଆ।
ନାହାନ୍ତି ନା, ତ ନନ୍ ଓଡ଼ିଆ ବି ଅଛନ୍ତି, ସେମାନେ ରେସିପି ଗୁଡ଼ା ଦେଖନ୍ତି। ତ ସେଗୁଡ଼ା ମୁଁ ହିନ୍ଦୀରେ ପୋଷ୍ଟ କରିବି ଆଉ ଗୋଟେ ଭିଡ଼ିଓରେ। ଆଉ ଆପଣଙ୍କୁ କେମିତି ଲାଗିଲା ବାହାରଟା ବୁଲିକି? ବହୁତ କେତେ ଭିଡ଼ ଥିଲା ଆପଣ ଦେଖିଥିବେ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍